ଉତ୍ତର ପଶ୍ଚିମ ତୁର୍କୀରେ ଏକ ପରଫ୍ୟୁମ ଡିପୋରେ ଭୟଙ୍କର ନିଆଁ ଲାଗିଛି। ଏଥିରେ 6 ଜଣ ଲୋକଙ୍କର ଜୀବନ ଯାଇଛି। ଘଟଣାରେ ଜଣ ଆହତ ହୋଇଛନ୍ତି। ଘଟଣା ବିଷୟରେ ଖବର ମିଳିବା ପରେ ଅଗ୍ନିଶମ ଟିମ୍ର ଅଧିକାରୀ ନିଆଁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ନିଆଁ ଲାଗିବା ପରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ତେଣୁ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତୁର୍କୀ ଅଧିକାରୀ କହିଛନ୍ତି, କୋକିଲି ପ୍ରାନ୍ତ ସ୍ଥିତ ପରଫ୍ୟୁମ ଡିପୋରେ ନିଆଁ ଲାଗିବା ଯୋଗୁଁ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଜରୁରୀକାଳୀନ ଟିମ୍, ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଏଯାଏଁ ଜଣାପଡ଼ିନାହିଁ। ତେବେ ତୁର୍କୀରେ ତିଆରି ହେଉଥିବା ପରଫ୍ୟୁମ୍ ସମଗ୍ର ଦୁନିଆରେ ବେଶ୍ ପ୍ରସିଦ୍ଧ। କୋକିଲି ପ୍ରାନ୍ତର ଗଭର୍ଣ୍ଣର ଇଲମାହିମି ଆକ୍ତସ କହିଛନ୍ତି, ଘଟଣାରେ 6 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ରହିଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ କେମିତି ନିଆଁ ଲାଗିଲା, ସେ ନେଇ ତଦନ୍ତ ଚାଲିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।